ୱାଓ, ମସ୍ତ। ଭିତରୁ ଯୋଉ ବାହାରେ ମୋତି ନା, ମୋତି ଦେଖିଆ, ଦେଖିକି ହାତ କଟି ଯିବ ଆଡୁ କାଳେ।
ଘର ଷ୍ଟାର୍ଟ ହେଇଗଲା କି?
ହଁ, ବାଲି ଘର, ବାଲି।
ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ହେଉଛି ବାର୍ଥଡେ ପରଦିନର ସକାଳ। ତ ସକାଳୁ ଉଠୁ ଉଠୁ ମୁଁ ଆଗ ଦେଖିଲି ସନ୍ ଆସିଲେଣି ନାହିଁ, କାହିଁକିନା ପୁରା ଟିକେ କୁହୁଡ଼ି କୁହୁଡ଼ି କାଳି ହେଇକି ଥିଲା। ତାପରେ ଟିକେ ଯେମିତି ଖରା ଆସିଗଲା, ମୁଁ ପାଣି ବାବୁକୁ ଉଠେଇଲି, ଜଲ୍ଦି ଜଲ୍ଦି ଉଠ ଉଠ ଉଠ, ଆମେ ଯିବା ଟିକେ ବିଚ୍ରେ ଗାଧେଇକି ଆସିବା। କାହିଁକିନା ସେଇଦିନ ହିଁ ଆମକୁ ମାନେ ଗୋପାଳପୁରରୁ ଆଉ ଗୋଟେ ଜାଗାକୁ ଯିବାର ଥିଲା। ମୁଁ ଲାଷ୍ଟ ଜାଣିବେ ମୁଁ କେଉଁ ଜାଗାକୁ ତାପରେ ଯାଉଛି। ତ ଦେଖନ୍ତୁ କେତେ ବଢ଼ିଆ ସୂର୍ଯ୍ୟ ଆସିଯାଇଛନ୍ତି ପୁରା, ସୂର୍ଯ୍ୟଙ୍କ ଲାଇଟ୍ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଫ୍ରେଶ୍ ହେଇକି ଆମେ ପଳେଇ ଆସିଲୁ ପୁଣି ଆଜି ବିଚ୍କୁ। କ'ଣ ପାଇଁ ନା ଏବେ ସନ୍ ଆସୁଛନ୍ତି। ତ କେତେ ବଢ଼ିଆ ଦେଖାଯାଉଛି ପଛପଟେ ଦେଖନ୍ତୁ। ପୁଅ ଟିକେ ତାର ଶୋଇପଡ଼ିଛି ଏଇଠି। ତ ହୋଟେଲରୁ ଆମେ ଆସିଲୁ ଏବେ, ସେଥିପାଇଁ କି ବାଲିଟା ପୁରା ଝାଡ଼ି ଯାଉଛି ନା। କେତେ ବଢ଼ିଆ ଦେଖାଯାଉଛି ନା, ବଢ଼ିଆ ଦେଖା। ମୁଁ ଭାବୁଛି କ୍ୟାମେରାରେ ଏତେ ଆସୁଛି କି ନାହିଁ ମୁଁ ଜାଣିପାରୁନି, ଜଣା ପଡ଼ୁନି ଆକ୍ଚୁଆଲି। ଦେଖନ୍ତୁ ରିଫ୍ଲେକ୍ଟ ଏମିତିରେ ଜଣା ପଡ଼ୁଛି ଟିକେ। କେତେ ବଢ଼ିଆ ଦେଖାଯାଉଛି ବାକି। ୱାଓ, ମସ୍ତ।
ଠିକ ଜାଗାରେ ସାମ୍ନାରେ।
ହଁ, ଏଇ ଭିତରୁ ଯୋଉ ବାହାରେ ମୋତି ନା, ମୋତି ଦେଖିଆ, ଦେଖିକି ହାତ କଟି ଯିବ ଆଡୁ କାଳେ। ସେ ଭିତରୁ କେମିତି କଣ ବାହାରେ ବୋଧେ।
ବାହାରି ଯାଇଛି ଆଉ।
ହଁ, ଏଇଟା ପୋକଟା। କଉଡ଼ି ହେକା ସବୁ ତିଆରି ହୁଏ ନା। ଆମେ ବର୍ତ୍ତମାନ ଗାଧେଇବୁ ନା କି ସୋନୁ? ଆସିଯା ସୋନୁ, ସକାଳୁ ସକାଳୁ ଆସିଯାଇଛି ଗାଧେଇବ ବୋଲି। ଏ ମର୍ଣ୍ଣିଂ ବାଥ୍ ସିରେ ହବ ସୋନୁ। ଆଉ ଏଠି ନା ପୁରା ଏତେ ଲୁଣି ପାଣି, ମାନେ ଚୁଟି ଫୁଟି ପୁରା ଡ୍ରାଏ ହେଇଯାଉଛି। ଗଲେଣି ଦି ଜଣ ଯାକ ଗାଧେଇବା ପାଇଁ, ମୁଁ ବି ଯାଉଛି।
ଏଇଠି ଦେଖନ୍ତୁ ପୁଅ ଆସୁ ଆସୁ ତାର, ଯେହେତୁ କାଲି ସେ ଗାଧେଇ ପାରିନଥିଲା, ଆଜି ତାର ପୁରା ଟାର୍ଗେଟ୍ ଅଛି କି ମୁଁ ଆଜି ଯିବି, ପୁରା ସକାଳୁ ଗାଧେଇକି ହିଁ ମୁଁ ଯିବି। ଯଦି ମୋର ଗୋପାଳପୁରରେ ଯିବାର ଅଛି ମୁଁ ଗାଧେଇକି। ସେ ପୁରା କାଲି ରାତିରୁ ବି ଆମକୁ କହିକି ଶୋଇଛି, ମୋତେ ସକାଳୁ ଉଠେଇଦେବ, ମୁଁ ଯାଇକି ସିରେ ଗାଧେଇବି, ତାପରେ ମୋତେ ଯୁଆଡ଼େ ଆଉ ନେବା କଥା ନେବେ। ତ ଏଇଠି ସେ ସକାଳୁ ଆସୁ ପାଣି ଦେଖୁ ଦେଖୁ ସେ ଆଉ କେଉଁଠି ରହିବାର ନାହିଁ, କିଛି ନାହିଁ, ସେ ପୁରା ଭିତରକୁ ପଳାଉଥାଏ। ତାର ବି ଡର ବି ନାହିଁ ସମୁଦ୍ରରେ। ଆମକୁ ଟିକେ ଡର ଲାଗୁଥାଏ ପାଣିକୁ, କିନ୍ତୁ ତାକୁ ଡର ନାହିଁ ବିଲକୁଲ। ଆମେ ଖାଲି ତାକୁ ହାତ, ଯିଏ ହେଲେ ପାଣି ବାବୁ ହଉ କି ମୁଁ, ଯିଏ ହେଲେ ତା ହାତଟା ଧରିଥାଉ ସବୁବେଳେ, କାହିଁକିନା ସେ ଛୋଟ ଛୁଆ ନା, ଜାଣିପାରୁନି, ପାଣିକୁ ପଳାଉଛି ଗାଧେଇବା ପାଇଁ ଆଉ।
Side jump, side jump, side jump, side jump.
ଏଇଠି ଏବେ ଆରମ୍ଭ ହେଇଗଲା ସୁନୁର ଏକ୍ସରସାଇଜ। ସିରେ ଦେଖନ୍ତୁ ସେ ପାଣି ଭିତରେ କେମିତି ତାର ଏକ୍ସରସାଇଜ ଚାଲିଛି, ପାଗଳଟା ଖାଲି।
ବାଇ।
ଆମକୁ ଗୋପାଳପୁର ବିଚ୍ଟା ମାନେ ଏତେ ଭଲ ଲାଗିଲା, ଆମେ ଭାବୁଛୁ ନେକ୍ସଟ ଟାଇମ୍ ଆମେ ଯେବେ ବି ଭାବିବୁ କି ବିଚ୍ରେ ଆମର ମାନେ ଛୁଟିଟା ସ୍ପେଣ୍ଡ କରିବା ପାଇଁ, ଆମେ ଗୋପାଳପୁର ହିଁ ଯିବୁ। ବହୁତ ବଢ଼ିଆ ଲାଗିଲା। ମୁଁ ମୋର ଦୁଇ ତିନିଟା ଭିଡ଼ିଓ ବିଚ୍ର ଦେଲିଣି, ତ ଦୁଇ ତିନିଟା ଯାକ ଭିଡ଼ିଓରେ ସବୁଥିରେ ମୁଁ କହିଲିଣି କି ମୋତେ ଗୋପାଳପୁର ବିଚ୍ ବହୁତ ଭଲ ଲାଗିଲା, କାହିଁକିନା ଛୁଟି ମନେଇବା ପାଇଁ ବହୁତ ବଢ଼ିଆ ମୋତେ ଲାଗିଲା। ପୁରା ମାନେ କ୍ଲିନ୍ ତ ଯାହା ଏରିଆ କ୍ଲିନ୍, ଖାଇବା ତ ବହୁତ ଭଲ, ଆଉ ପୁରା ଶାନ୍ତ ପରିବେଶ। ତ ସେଇଠି ଛୁଟି ମନେଇଲେ ବେଶୀ ଭଲ। ମୁଁ ଚାହୁଁଥିଲି ଏମିତି ଗୋଟେ ଟାଇମ୍ ଥିବ, ମାନେ ଆମେ ତିନି ଜଣ ଥିବୁ, ପୁରା ଶାନ୍ତ ଥିବ ପରିବେଶ, ସେଇଭଳିଆ ହିଁ ମୋତେ ଲାଗିଲା ଗୋପାଳପୁରଟା, ବହୁତ ବଢ଼ିଆ ଲାଗିଲା। ତ ମୁଁ ଆପଣ ସମସ୍ତଙ୍କୁ କହିବି, ଯଦି ଛୁଟି ମନେଇବାକୁ ଚାହୁଁଛନ୍ତି ବିଚ୍ ପାଖରେ, ତ ଯାଆନ୍ତୁ ଗୋପାଳପୁରରେ, ଏନ୍ଜୟ କରିକି ଆସନ୍ତୁ।
ଘର ଷ୍ଟାର୍ଟ ହେଇଗଲା କି?
ବାଲି ଘର, ବାଲି ଘର ଯୋଉଟାକି ଲହଡ଼ି ମସ୍ତି। ନାଇଁ, ଧନୁର ଘର ଏମିତି।
मम्मी हार गया क्या?
ଜିନିଷ ବାବା, ଏଠି କିଛି ନାହିଁ। ପୁଣି ଫ୍ଲାଗ ଦରକାର କି? ବିନା ଫ୍ଲାଗରେ କରିଦିଅ ନା ଆଉ।
ତୁ କଣ ଉପରେ ପୋତିବୁ ଫ୍ଲାଗ?
ଗୋଡ଼ ଲାଇନ୍ କର ନା।
ଆରେ ଆମେ ନା ବାଲିରେ ଫ୍ଲାଗ ବନେଇବା।
ପୁରା ହାଉସ୍ ବନେଇଛି। ହାପୁ କଣ ଲେଖିଲାଣି? ଏସ୍ପ୍ରିତ କୁମାରୀ ଏସ୍ପ୍ରିତ ପାଣି। ଆମେ ଏବେ ରେଡି ହେଇଗଲୁ, ନେକ୍ସଟ ଯିବୁ ଚିଲିକା କାଳିଜାଇ। ତ ଏଇ ରୁମ୍ ଭିତରେ ପୁରା ଖରା ପଡୁଛି, ରୁମ୍ ଭିତରେ ପୁରା ଖରା ପଡୁଛି। ସକାଳ ଖରାଟା ପୁରା। ସମୁଦ୍ର ଯୋଉ ସାଉଣ୍ଡ, ରାତିରେ ବିଲକୁଲ ଆମକୁ ନିଦ ହେଲାନି, ମାନେ ଏତେ ଜୋରେ ଡର ଲାଗିଗଲାଣି, ଭୟଙ୍କର ସାଉଣ୍ଡ। ହଁ, ଆଉ ରାତିରେ ନା ପୁରା ପାଖକୁ ପଳେଇ ଆସୁଛି ପାଣିଟା, ରାତିରେ ପୁରା ପାଖକୁ ପଳେଇ ଆସୁଛି। ଆଉ ଏବେ ଦେଖନ୍ତୁ କେତେ ଦୂରରେ ଲହଡ଼ି କିନ୍ତୁ ରାତି ଯେତେବେଳେ ଆମେ 10:30 11ଟା ଯାକେ ଦେଖିଛୁ, ତ ପାଖ ଯାକେ ପୁରା ପଳେଇ ଆସିଲା। ଯାହା ଖାଇବ ଖାଇବ। ଆଜା, ଦୋସାଟା ବନଉଛନ୍ତି, ହେଇସାରୁ ଦୋସାଟା। ଶୁଣୁ, ସୋନୁର ଯୋଉଠି ଯୋଉ ଖାଇବାଟା ଆଉ ନାଇଁ କି ଧନ?
ଲାଳ ବାହାରୁଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ଖାଇବାରେ।
ଓହୋ, ଗଞ୍ଜାମ ଦୋସା ଖାଇବାରେ ପାଟିରୁ ଲାଳ ବାହାରୁଛି। ହଉ, ଖାଇଦେ ଖାଇଦେ।
ଖାଲି ପିପି ଖାଉଛି ୟା ଭିତରେ।
ନାଇଁ ନାଇଁ, ଖା।
ତ ଏମିତି ସେଦିନ ମର୍ଣ୍ଣିଂରେ ଆମେ ସମୁଦ୍ରରେ ମସ୍ତି କଲୁ, ତାପରେ ବାହାରିଲୁ ଚିଲିକା। ଚିଲିକାର ଭ୍ଲଗ୍ ଆପଣ ନେକ୍ସଟ ଭ୍ଲଗ୍ରେ ଦେଖିବେ, କ'ଣ ମାନେ ବହୁତ ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ତ ସେଥିପାଇଁ ମୁଁ ନେକ୍ସଟ ଭ୍ଲଗ୍ରେ ଦେବି। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.